ବଦଳୁଛି ଲାଞ୍ଚ ନେବାର ଫଣ୍ଡା। ଆଉ ହାତାହାତି ନୁହେଁ, ଡିଜିଟାଲ ମୋଡରେ ନେଉଛନ୍ତି ଲାଞ୍ଚ। ଆଉ କିଛି ମାଗୁଛନ୍ତି ବ୍ଲାଙ୍କ ଚେକ୍। ନୂଆ ଫର୍ମୁଲାରେ ଲାଞ୍ଚୁଆ ଅଧିକାରୀ, ଟେନସନରେ ଭିଜିଲାନ୍ସ ଅଫିସର। ପୂର୍ବରୁ ରଙ୍ଗେ ହାତ ନେଉଥିଲେ, ଏବେ ସିଧା ଆକାଉଣ୍ଟକୁ ଟଙ୍କା। ଡିଜିଟାଲ ପ୍ଲାଟଫର୍ମ ଫୋନ୍ ପେ, ଗୁଗଲ ପେ ଭଳି ଆପକୁ ବ୍ୟବହାର କରୁଛନ୍ତି ଲାଞ୍ଚୁଆ ବାବୁ। ଏଭଳି ଏକ ଡିଜିଟାଲ ଲାଞ୍ଚ କାରବାର ପର୍ଦ୍ଦାଫାଶ କରିବା ପରେ ଏଠାରେ ପ୍ରଶ୍ନ ଉଠିଛି, ଲାଞ୍ଚ ଖାଇବାକୁ କେତେ ବ୍ୟାକୁଳ ବାବୁ? ଘରକୁ ବିଜୁଳି ସଂଯୋଗ ପାଇଁ ଜଣେ ଆବେଦନକାରୀ ଟାଟା ପାୱାର କିରାଣୀ ତରୁ ରଞ୍ଜନ ନାୟକଙ୍କୁ ଭେଟିଥିଲେ। ତେବେ ବିଜୁଳି ସଂଯୋଗ ପାଇଁ ସେ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଫୋନ୍ପେରେ ଲାଞ୍ଚ ଟଙ୍କା ପଠାଇବାକୁ କହିଥିଲେ। ଭିଜିଲାନ୍ସର ଅଭିଯୋଗ ପରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ତରୁଣ ଅନ୍ୟ ଜଣେ ସହଯୋଗୀ ଶୈଳଜା ମୁଦୁଲିଙ୍କ ସହ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ସେମାନେ ଏଭଳି ଭାବେ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି।
ପ୍ରଥମ ଥର ଫୋନ୍ ପେ ମାଧ୍ୟମରେ ଲାଞ୍ଚ ନେବାଟା ଆମେ କେସ୍ ଡିଟେକ୍ଟ କରୁଛୁ। DRF ଅମ୍ବୁଡସମ୍ୟାନ୍ ଅଫିସ୍ TPCODLର ଜଣେ ଷ୍ଟାଫ୍, ସେ କ୍ଲରିକାଲ ଷ୍ଟାଫ୍ ଅଛି। ଇଏ ଲୋକ ତାକୁ, ଇଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ତାକୁ 10,000 ରୁପିଜ୍ ଲାଞ୍ଚ ମାଗିଥିଲା ଥ୍ରୁ ଫୋନ୍ ପେ।
ସେପଟେ ବିଜୁଳି ସଂଯୋଗ ଦେବା ପାଇଁ ଗ୍ରାହକଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିବା TPCODL କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବନ କରାଯାଇଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି TPCODL ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛି। ଏହାରି ଭିତରେ ଆଉ ଏକ ଘଟଣା କରଞ୍ଜିଆରୁ ଆସିଛି। 12 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। କରଞ୍ଜିଆରେ ଜାତୀୟ ରାଜପଥ ସମ୍ପ୍ରସାରଣରେ ଜମି ହରାଇଥିବା ବିସ୍ଥାପିତଙ୍କଠାରୁ ଦୁଇଟି ବ୍ଲାଙ୍କ ଚେକ୍ ଜରିଆରେ 12 ଲକ୍ଷ ଟଙ୍କା ତହସିଲଦାର ନେଇଯାଇଥିବା ଅଭିଯୋଗ ରହିଛି। ଏନେଇ ଭିଜିଲାନ୍ସ ତଦନ୍ତ କରିବା ସହ ଆଜି ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରିଥିଲା। ସେପଟେ ଏହି ଅଭିଯୋଗ ନେଇ ତହସିଲଦାର ଚାର୍ଲସ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଏବେ ଏଇ ପ୍ରକାରର ସେମାନେ ମୋଡସ୍ ଅପରେଣ୍ଡି ଆଡପ୍ଟ କରୁଛନ୍ତି। ବହୁତ ସରକାରୀ କର୍ମଚାରୀ ଏହି ପ୍ରକାର ମୋଡସ୍ ଅପରେଣ୍ଡି କରି ଲାଞ୍ଚ ନେବାକୁ ସେମାନେ ଚେଷ୍ଟା କରୁଛନ୍ତି। ନାଇଁ, ଡିପାର୍ଟମେଣ୍ଟ ତା ପାଇଁ ଆମେ ବହୁତ ବହୁତ ପ୍ରିକସନ୍ ନେଉଛୁ ଏବଂ ବହୁତ ପ୍ରକାରର ମେଥଡ଼ ଆଡପ୍ଟ କରୁଛୁ ଯେଉଁ ଏଇଥି ଏଇ ପ୍ରକାର ମାମଲାକୁ ଡିଟେକ୍ଟ କରିବା।
ଡିଜିଟାଲି ନେଲା ମାନେ ଫୁଟପ୍ରିଣ୍ଟ ରହିଯିବ। ଏ ଯେ ଭାବନ୍ତି ଏମାନେ ଯେ ଡିଜିଟାଲି ନେଇଗଲେ ଆମର କିଛି ଅସୁବିଧା ହେବନି। ଯେଉଁ ଲାଞ୍ଚ ନେବା ଆଗରୁ ଏକରେ ତ ନେବା କଥା ନାହିଁ, ଆଉ ଯଦି ଯିଏ ନେଉଛି ଡିଜିଟାଲି ନେଉଛି, ଏବେ ବହୁତ ଗୁଡ଼ିଏ ଆମେ ସର୍ଚ୍ଚ ଇଞ୍ଜିନରେ ମାନେ ବାହାରେ ଷ୍ଟେଟ୍ରେ ବି ଆମେ ଦେଖୁଛୁ, ଗୁଗୁଲରେ ସର୍ଚ୍ଚ କଲେ ବି ସେଠି ବି ଲୋକ ଧରା ପଡ଼ୁଛନ୍ତି। ସେଇଥିପାଇଁ ଲାଞ୍ଚ ନେବା ହିଁ ଭୁଲ, ଆଉ ଯିଏ ଡିଜିଟାଲି ନେଉଛି ସେ ଆହୁରି ବଡ଼ କ୍ରାଇମ୍ କରୁଛି, ତା ସହିତ ଯାହା ନାଁରେ ନେଉଛି ସିଏ ବି ଫସୁଛି।
ରଙ୍ଗେ ହାତ ଧରା ନ ପଡ଼ିବା ପାଇଁ ମଧ୍ୟସ୍ଥିଙ୍କୁ ନିଯୁକ୍ତି କରି ମାଲାମାଲ ହେଉଛନ୍ତି ଲାଞ୍ଚଖୋର ବାବୁ। ନୂଆ ନୂଆ ତରିକାରେ ଟଙ୍କା ଖାଇ ଅଚଳାଚଳ ସମ୍ପତ୍ତି ଛିଡ଼ା କରିବା ଯେମିତି ଏକ ଟ୍ରେଣ୍ଡ ପାଲଟିଗଲାଣି। Bureau report, Odisha Reporter.